Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରୁଛୁ? ତମର ଯେଉଁ ଏକ୍ସରସାଇଜ ଡି ଅଛି ଇଣ୍ଟିଗ୍ରେସନର, ସେଠି ଆମେ 4 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଛୁ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସେଇଟାକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ହେଲା, ବୋଧେ ଏଇ ଗୋଟେ ଭିଡ଼ିଓରେ ହେଇପାରିବନି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଓକେ, କାରଣ ବେଶୀ ସମୟ ଲେନ୍ଦି ହେଇଯାଇଛି, ବେଶୀ ନାଇଟ୍ ସମୟ ହେଇଯାଇଛି। ତ ମୁଁ ବେଶୀ ଲଙ୍ଗରେ ଭିଡ଼ିଓ ବନେଇବିନି, ସର୍ଟରେ ଭିଡ଼ିଓ ବନେଇବି। ଆଉ ଯେତିକି ହେବ ସେତିକି ବନେଇବା, ଆଉ ଯାହା ବି ହେବନି ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ହେଲା, ମୁଁ ଭାବିଥିଲି ଗୋଟେ ଭିଡ଼ିଓରେ ଏଇଟା 5 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବି କହିକି, ତ ମୋ ପାଖରେ ଟିକେ ସମୟର ଅଭାବ। ଓକେ, ତ ମ୍ୟାନେଜ୍ କରିବ। ତ ଆମେ ଅଧା କରିବା ଆଉ ନେକ୍ସଟ ଭିଡ଼ିଓରେ ଅଧା କରିବା। ତାପରେ କମ୍ପ୍ଲିଟ୍ କଲା ପରେ ଆମେ କ'ଣ କରିବା? ବାଇ ପାର୍ଟସ୍ ଦେଖିବା। ହେଲା, ବାଇ ପାର୍ଟସକୁ ମିସ୍ କରିବନି ରେ। ବାଇ ପାର୍ଟସ୍ ଦେଖିବ। ତମର ଯୋଉ 5 ନମ୍ବର କ୍ୱେଶ୍ଚିନ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍ର ବିଟ୍ ୱାନ୍ଟା କ'ଣ କହିଲା? ଇଏ 5 ନମ୍ବର ଫର୍ମୁଲା ୟୁଜ୍ ହେବ, ସମସ୍ତଙ୍କର ମନେ ଥିବ ତ? ଇଣ୍ଟିଗ୍ରେସନ ଅଫ dx Bai ଯଦି root over of x square minus ଯଦି ଏ ସ୍କୋୟାର ଆସିବ। ଇଏ ଆସିଥିଲା ln x plus root over of x square minus a square ଆସିଥିଲା। ଦେଖାଯାଉଛି କି ନାହିଁ ଟିକେ ଦେଖିବ। ହେଲା, ତ ଇଏ ଥିଲା ଆମର ଫର୍ମୁଲା। ତ ବିଟ୍ ୱାନ୍ ଦେଖିଦିଅ। ବିଟ୍ ୱାନ୍ରେ କ'ଣ କହିଲା? Integration of dx by root over of କେତେ କହିଛି ଦେଖିଦିଅ। ଏଠି ଅଛି 4x square minus କେତେ ଦେଇଛି? 6 ଦେଇଛି। ହେଲା, ତ ଏଟାକୁ ଆମେ କେମିତି କରିବା? ତ ଫାଷ୍ଟ ଆମେ କ'ଣ କରିବା? ୟାକୁ 4 କୁ ସ୍କୋୟାର କରିଦେବା। ହେଲା, ତ 4 କାହାର ସ୍କୋୟାର କି? 4ଟା କାହାର ସ୍କୋୟାର? ଇଏ ହେଇଯିବ କେତେ? 2x ର ଟୋଟାଲ ର ସ୍କୋୟାର ହେଇଯିବ, କାରଣ ଏବେ 2 ର ସ୍କୋୟାର କଲେ 4 ଆସିବ। ଇଏ x square କୁ x square ରହିବ, ମାଇନସ୍ ଏଟାକୁ ଆମେ କହିପାରିବା ରୁଟ୍ 6 ର ପାୱାର କେତେ? 2 ହେଇପାରିବ କି ନାହିଁ? ତ ଏଇଟା କାଟିଲେ କିରି ଖାଲି 6 ରହିବ। ଏଠି x ରହିବା କଥା, 2x ଅଛି। ତମେ କ'ଣ କରିବ? Let 2x is equal to ମନେକର t ନେଇଯାଅ। 2x ର ଡେରିଭେଟିଭ କ'ଣ ଆସିବ? 2। ଖାଲି dx equal କେତେ ଆସିବ? Dt ଆସିବ। ହେଲେ ତମ ପାଖରେ 2 dx ଦେବା ପାଇଁ ନାହିଁ, ଖାଲି 2 dx ଖାଲି ଅଛି। ତ dx ଦେବ କାହାକୁ ଧରିକି ଆଇବ? Dt by 2 କୁ ଧରିକି ଆଇବ। ହେଲା, ତ ଧରି ଆସ। ତ 1 ବାଇ 2 କନଷ୍ଟାଣ୍ଟ କି ନାହିଁ? ଏଟା 1 ବାଇ 2 କନଷ୍ଟାଣ୍ଟ ବାହାରକୁ ଆସିବ। Dx ବଦଳରେ dt ପକେଇବ। Dt ପକାଅ, ରୁଟ୍ ଓଭର ଅଫ ଇଏ ଭିତରେ ବାଲାକୁ ତମେ କ'ଣ ନେଇଛ? T square minus ଇଏ ହେଲା ରୁଟ୍ 6 ର ସ୍କୋୟାର। ଓକେ, ଏବେ ସେଇ ଫର୍ମୁଲା ଅନୁସାରେ, ଏଠି ଫର୍ମୁଲା ଅନୁସାରେ ପକେଇଦେବ। 1 ବାଇ 2 ଇଏ ହେଇଯିବ ଲନ୍ ତମର କ'ଣ ହେଇଯିବ? T plus root over of t square minus ଇଏ କାଟିଦେଲେ ଖାଲି 6 ହେଇଯିବ, ପ୍ଲସ୍ କେତେ? C। ହେଲା, ତ ତମେ ଏଇଠି ଫର୍ମୁଲା ଏମିତି ଅତଏବ ଚିହ୍ନ ଦେଇକି ବି ଲେଖିଦେବ ସବୁବେଳେ। ତ 1 ବାଇ 2 ହେଲା ଲନ୍ ଇଏ ହେଇଗଲା, ଟି ବଦଳରେ ଆମେ ଭ୍ୟାଲୁ ପକେଇବା। ଟି ଆମେ କାହାକୁ ନେଇଛୁ? 2x ନେଇଛୁ। ତ 2x plus root over of 4x square ହବ। ହେଲା, ତମେ 2x ର ହୋଲ ସ୍କୋୟାର ଲେଖିଲେ ବି ହେଇଯିବ, କିଛି ଚିନ୍ତା ନାହିଁ। ତାପରେ ମାଇନସ୍ 6, ତାପରେ ପ୍ଲସ୍ କେତେ? ସି। ଇଏ ହେଲା ତମର କ'ଣ? ବିଟ୍ ୱାନ୍ ର କମ୍ପ୍ଲିଟ୍ ଆନ୍ସରଟା। ଓକେ, ୟାକୁ ଚାହିଁଲେ ଲଙ୍ଗ ରେ ବି କରିପାରିବ। ଲଙ୍ଗ ରେ କେମିତି କରିବ? ତମେ ଏଇଠି ଜି ଅଛି, ଏଇଠି ଏବେ ରୁଟ୍ 6 ହେଲା କି ନାହିଁ? ତ ତମେ ଏଇଠି କ'ଣ କରିବ? ତମେ x ଯୋଉ 2x equal to ଏଇଠି ଜି ଅଛି, ତାକୁ ଇକ୍ୱାଲ କରିବ କାହା ସହିତ? ତମର ରୁଟ୍ 6 ସେକ୍ ଥିଟା। ମନେ ଅଛି ତ? ଏମିତି କରୁଥିଲୁ ତ, ଏମିତି କରି କରି କରୁଥିଲୁ, ସେମିତି କରି କରିବ। ହେଲା, ମୁଁ ତମକୁ କହିଥିଲି ଯେମିତି ସେମିତି ପୁଟ୍ କରିକି କରିବ। ନହେଲେ ଯଦି ଇଚ୍ଛୁକ ଲଙ୍ଗରେ କରିଦିଅନ୍ତୁ କହିକି, ତ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ଲାଷ୍ଟରେ ଗୋଟେ ଆଉ ଭିଡ଼ିଓ ବନେଇଦେବି, ମାନେ ଗୋଟେ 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 କରି କରିଦେବି ଲଙ୍ଗ ଲଙ୍ଗରେ। ହେଲା, ଏକର ଗୋଟେ, ଦୁଇର ଗୋଟେ, ତିନିର ଗୋଟେ, ଚାରିର ଗୋଟେ, ପାଞ୍ଚର ଗୋଟେ, ଗୋଟେ ଗୋଟେ କରିଦେବି। ତାହେଲେ ତମର ମାଇଣ୍ଡ ଆସିଯିବ, ତ ତମେ କେମିତି କରିବ। ହେଲା, ଲାଷ୍ଟ ଭିଡ଼ିଓ ସବୁ କମ୍ପ୍ଲିଟ୍ ହେଲା ପରେ, ଇଣ୍ଟିଗ୍ରେସନ ସରିଲା ପରେ ଲାଷ୍ଟ ପୋଷ୍ଟ କରିଦେବି। ନୋଟ୍ କରିଦିଅ, ବିଟ୍ ଟୁ କରିବା। କିନ୍ତୁ ଏମିତି ହିଁ କରିଦିଅରେ, ପ୍ରାୟତଃ ୟାର ଲଙ୍ଗ କ୍ୱେଶ୍ଚିନ୍ ଆସୁନି। ହେଲା, ତ ଯଦି ବି ଆଇଲା, ତମେ ଟ୍ରାଏ କରିବ ଯେ ଆମେ ଫର୍ମୁଲା ଯେମିତି ଡିରାଇଭ୍ କଲୁ ସେମିତି କରିବା ପାଇଁ। ହେଲା, ତ ଦେଖିଦିଅ ବିଟ୍ ନମ୍ବର 2ରେ କ'ଣ କହିଲା। ବିଟ୍ ନମ୍ବର 2ରେ ଇଣ୍ଟିଗ୍ରେସନ ଅଫ୍ ଉପରେ କେତେ ଅଛି? E to the power 5 ଅଛି, e to the power 5x। ତଳେ ଅଛି root over of e to the power 10x minus 8 ଅଛି, ତ ମାଇନସ୍ କେତେ? 8 dx। Okay, ତ ଦେଖିଦିଅ, ତମେ ଏଟାକୁ ଫାଷ୍ଟ ସ୍କୋୟାର କରିଦେବ। ହେଲା, ତ ଇଏ ହେଇଗଲା e to the power 5x by ତଳକୁ ଆମେ କହିପାରିବା e to the power କେତେ ହେଲେ ହବ ଯେ ଇଏ 5x ର ସ୍କୋୟାର ହେଲେ ହବ କି ନାହିଁ? ହବ। ଓକେ, ତାପରେ ମାଇନସ୍ ଏଟାକୁ ଆମେ ରୁଟ୍ 8 ର ସ୍କୋୟାର କରିପାରିବା, ହେଲା। ତାପରେ dx ଦେଇଦିଅ। ଏବେ ତମେ ଏଠି ଯିଏ ଅଛି ତାକୁ କିଛି ଗୋଟେ ନେଇଯିବ। ତ ତମେ କ'ଣ କରିବ? Let e to the power 5x କୁ ତମେ କ'ଣ କରିବ? T ନେଇଯିବ। ହେଲେ ତମେ ଜାଣିଛ ୟାର ଡେରିଭେଟିଭ ନିଜେ ହିଁ ହବ, e to the power 5x ହିଁ ହବ। ପୁଣି ଥରେ x ଜାଗାରେ ଯିଏ ଅଛି ତାର ଆଉ ଥରେ ଡେରିଭେଟିଭ କାଢିବ, ମାନେ 5x dx ର ଡେରିଭେଟିଭ କାଢିବ, ସେখানে dt Bai କେତେ କରିବ? Dx କରିବ। ଏବେ ତମେ କହିପାରିବ e to the power 5x ରହିଲା, ୟାର କନଷ୍ଟାଣ୍ଟ 5 ଟା ବାହାରକୁ ଆସିବ, ତାପରେ dx dx 1 ହେଇଯିବ, ଆଉ ଏ dx ଏখানে ଆସିବ। ତ dx equal to ସେখানে କେତେ ରହିବ? Dt ରହିବ। ହେଲେ ଆମ ପାଖରେ ଏଇ ମଣିଷଟା ଦେବା ପାଇଁ ଅଛି, ବଟ୍ ଇଏ ନାହିଁ, ତ ତାକୁ ଆମେ ତାକୁ ସିଆଡ଼େ ପାର୍ସଲ କରିଦେବା। E to the power 5 dx equal to dt by କେତେ ଆଣିବା ଆମେ? 5 ଆଣିବା। ଏ ଉପର ବାଲାକୁ ଦେଇଦେବା, କାହାକୁ ଧରିକି ଆଇବା? 1 by 5 ଧରିକି ଆଇବା। ତ ତମେ ଦେଖିପାରିବ 1 by 5 ବାହାରକୁ ଆସିବ ଏଇ କନଷ୍ଟାଣ୍ଟଟା। ତ ୟାକୁ ଦେଇକି ୟା ବଦଳରେ ଆମେ କାହାକୁ ପକେଇ ପାରିବା? Dt ପକେଇ ପାରିବା। ରୁଟ୍ ଓଭର ଅଫ୍ ହେଲା, ୟାକୁ ଆମେ t ନେଇଛୁ, ତ ଇଏ t square ହେଇଗଲା, ମାଇନସ୍ ଇଏ ରୁଟ୍ 8 ର ସ୍କୋୟାର ହେଇଗଲା। ଓକେ, ଏବେ ସିଧା ଫର୍ମୁଲା ପକାଅ, 1 by 5 ହେଇଯିବ ln t plus root over of t square minus ଏଠି କେତେ ଅଛି? ରୁଟ୍ 8 ର ହୋଲ୍ ସ୍କୋୟାର ପ୍ଲସ୍ c ଗୋଟେ ଦେଇଦେବ ଲାଷ୍ଟରେ। ଏବେ ତମେ କହିପାରିବ 1 by 5 ln t ବଦଳରେ ଆମେ ଭ୍ୟାଲୁ ପକେଇବା e to the power 5x plus root over of ଏଟାକୁ e to the power 10x କରିପାରିବା, ହେଲା। ତମେ ଚାହିଁଲେ 5x ର ସ୍କୋୟାର କରିପାରିବ, ସେମ୍ ଟୁ ସେମ୍ ହିଁ। ତାପରେ ମାଇନସ୍ କେତେ? ଏଟାକୁ 8 କରିପାରିବା, ତାପରେ ପ୍ଲସ୍ c। ତମେ ଚାହିଁଲେ ଏଟାକୁ ହିଁ ଉତରେଇ ଦେଲେ ହେଇଯିବ, କିନ୍ତୁ ଇଏ ସ୍କୋୟାର ଟୁ ରୁଟ୍ କାଟିକି 8 ହିଁ ରହିବ, ହେଲା, ଇଏ ହିଁ ରହିବ ଇଏ। ତ ଇଏ ଥିଲା ତମର କ'ଣ? Question number bit 2। Okay, ଆନ୍ସରଟା ଟିକେ ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ଦେଖିଦେବ ଠିକ୍ ଅଛି, ହେଲା, ଭୁଲ ତ ହେଇନି। ନୋଟ୍ କରିଦେ ଏଟା। ବିଟ୍ ନମ୍ବର 3 ଦେଖିଦିଅ। ବିଟ୍ ନମ୍ବର 3 ରେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ dx by ତଳେ x root over of ln x ର ହୋଲ ସ୍କୋୟାର ମାଇନସ୍ କ'ଣ କହିଛି? 4 କହିଛି, ହେଲା। ତ ଏଇଟାକୁ ଆମେ କେମିତି କରିବା ଦେଖିଦିଅ। ଇଣ୍ଟିଗ୍ରେସନ ଅଫ, ଆମେ ସିଧା ଇଣ୍ଟିଗ୍ରେସନ କରିବା ବଦଳରେ ଆମେ କ'ଣ କରିବା? ଏଠି x place ରେ କିଏ ଅଛି ତାକୁ କିଛି ଗୋଟେ ନେଇଯିବା। ତ ଆମେ କ'ଣ କରିବା? Let ln x equal to ମନେକର ମୁଁ t ନେଇଗଲି, ln x ର ଡେରିଭେଟିଭ 1 by x, dx equal କେତେ ଆସିବ? Dt ଆସିବ। ତାମାନେ ଇଏ ଅଲରେଡି ଅଛି, ଆକୁ ଦେଇଦେବା। କାହାକୁ ଧରିକି ଆଇବା? Dt କୁ ଧରିକି ଆଇବା। ତ ତମେ କହିପାରିବ dt ଆମେ ଧରିକି ଆଇଲୁ, ୟା ବଦଳରେ ଆମେ ସିଧା ପକେଇବୁ କେତେ? T square plus, plus ତ ନାହିଁ, କେତେ? ମାଇନସ୍ କେତେ? 2 ର ପାୱାର କେତେ ହେଇପାରିବ? 2 ହେଇପାରିବ। ଇଏ ସିଧା ଫର୍ମୁଲା ପଡ଼ିଗଲା, ln କେତେ ହବ? T plus root over of t square minus 2 ର ସ୍କୋୟାର ପ୍ଲସ୍ c। Okay, ତ ଏଇଟା ତମେ କହିପାରିବ ln t ବଦଳରେ ଭ୍ୟାଲୁ ପକେଇ ପାରିବ ln x plus root over of ln x ର whole square minus 4, okay, plus c। ଏମିତି କରିବ, ନଚେତ ଚାହୁଁଛ କହିଲେ ବେଶୀ ଲମ୍ବା କରିବି କରିବ, ହେଲା। ମୁଁ କିନ୍ତୁ ଏମିତି ହିଁ ସର୍ଟ କରି କରି କରିଦେବି, ଆଉ ଲାଷ୍ଟରେ ଗୋଟେ ଗୋଟେ କରିଦେବି ଲଙ୍ଗରେ, ହେଲା। ତ ତମେ ନିଜେ ସେଇଟା ଜାଣିବ, କିଛି ଚିନ୍ତା କରନି। ୟାକୁ ନୋଟ୍ କରିଦିଅ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦିଅ, ମୁଁ ଏଠି କରିଦେଉଛି। IV କହିଲା ଇଣ୍ଟିଗ୍ରେସନ ଅଫ, ଭଲରେ ଦେଖିଦିଅ ଏଇଟା, ହେଲା। ଏଠି ଦେଇଛି cos theta Bai ତଳେ ଦେଇଛି କ'ଣ? Sin square theta, ହେଲା, ଇଣ୍ଟୁ ଏଠି ଦେଇଛି cot square theta, ହେଲା, cot square theta ନା ସରି, cosec square theta, ହେଲା। ଏଠି କେତେ ଦେଇଛି? ଏଠି ଦେଇଛି cosec square theta minus କେତେ ଦେଇଛି? ମାଇନସ୍ 4 ଦେଇଛି, ହେଲା। ତାପରେ d theta ଦେଇଛି। ଏଟାକୁ ଆମେ କ'ଣ କରିବା? ଫାଷ୍ଟ ଏଟାକୁ ଆମେ ଏମିତି କରିବା, ହେଲା। ଭଲରେ ଦେଖିଦିଅ, ମୁଁ ଯେମିତି କରୁଛି ସେମିତି କରିବ। Cos theta ଅଛି, ଏଟାକୁ ଆମେ କହିପାରିବା sin theta into sin theta। ଆମେ ଜାଣିଛୁ sin theta କୁ sin theta ରେ ଗୁଣିଲେ ହିଁ sin square theta ଆସିବ। ତ ରୁଟ୍ ଓଭର ଅଫ ଏଇଠି ରହିଲା cosec square theta minus କେତେ? 4, ହେଲା। ଏଠି d theta ଲେଖିଦେବ। ମୁଁ ଏମିତି କ'ଣ ପାଇଁ କଲି କୁହ ତ? କାରଣ ମୁଁ ଜାଣିଛି cosec ର ଡେରିଭେଟିଭ ହେଲା ମାଇନସ୍ cosec Theta into cot theta. ତ ଆମକୁ cosec ଆଉ cot ବି ଦରକାର କି ନାହିଁ? ତ ଆମେ ଜାଣିଛୁ cos by sin କ'ଣ? Cot। ଆଉ sin ଟା ଉପର ଗଲେ କ'ଣ ହବ? Cosec ହବ। ଏଟା ସମସ୍ତେ ପ୍ରାୟ ଜାଣିଥିବ। ତ ଆମେ ଏଇଟାକୁ ଲେଖିପାରିବା integration of cos by sin ହେଲା କ'ଣ? Cot theta। ତାପରେ ୟା ଉପରେ କିଛି ନାହିଁ ମାନେ ତ 1 ସବୁବେଳେ ରହିବ। ଇଏ ଯଦି ଉପରକୁ ଯିବ କହିଲେ କ'ଣ ହବ? ଇଏ ହେଇଯିବ cosec theta ହେଇଯିବ। ତାପରେ ବାଇ ତଳେ କେତେ ଅଛି? ରୁଟ୍ ଓଭର ଅଫ ତଳେ ଅଛି cosec ଥିଟାର ସ୍କୋୟାର ହେଇପାରିବ, ମାଇନସ୍ 2 ର ସ୍କୋୟାର ହେଇପାରିବ, ଡି ଥିଟା। ଏବେ ତମେ କୁହ, ୟାକୁ କିଛି ଗୋଟେ ନେଇଯିବ, ୟାକୁ କିଛି ଗୋଟେ ନେଇଯିବ। ମନେକର ଏଠି ମୁଁ କ'ଣ କଲି? Let cosec theta equal ମନେକର ମୁଁ ଟି ନେଲି। ୟାର ଡେରିଭେଟିଭ ଜାଣିଛ, minus cosec theta into cot theta d theta equal to dt ଆସିବ। ତମେ ଏବେ ଖୁସିରେ କହିପାରିବ, ଇଏ ମାଇନସଟା ସେখাନେ ଯିବ, କାରଣ ଆମ ପାଖରେ ମାଇନସ୍ ନାହିଁ ଦେବା ପାଇଁ, ଓନ୍ଲି ଉପର ବାଲା ଅଛି। ଦେଖିଦିଅ, କଟ୍ ଥିଟା ଆମ ପାଖରେ ଅଛି, କଟ୍ ଥିଟା ଅଛି, କସେକ୍ ଅଛି, କସେକ୍ ଅଛି, ଡି ଥିଟା ଅଛି, ଡି ଥିଟା ଅଛି, ଏତିକି ଦେଇଦେବା, କିନ୍ତୁ ମାଇନସ୍ ନାହିଁ। ତେଣୁକରି ଆମେ କାହାକୁ ଦେଇପାରିବା? ଆମେ cosec theta into cot theta d theta ଦେଇପାରିବା, ମାଇନସ୍ ଡିଟି କୁ ଧରିକି ଆଇବା। ଓକେ, ତ ଏବେ ତମେ ଆରାମସେ କହିପାରିବ, ମାଇନସ୍ କନଷ୍ଟାଣ୍ଟ ବାହାରକୁ ଆସିଲା, ତ ଡି ଥିଟା ଇକ୍ୱାଲ ଟୁ ପକେଇବ କେତେ? ଡିଟି ରୁଟ୍ ଓଭର ଅଫ ୟାକୁ ତମେ କହିପାରିବ ଇଏ ଟି ସ୍କୋୟାର ମାଇନସ୍ 2 ର ସ୍କୋୟାର। ଓକେ, ତ ମାଇନସ୍ ଇଏ ହେଇଯିବ କେତେ? ଲନ୍ ଇଏ t plus root over of t square minus 2 ର ସ୍କୋୟାର ପ୍ଲସ୍ କେତେ? ସି। ତ ତମେ ଏଠି କହିପାରିବ ମାଇନସ୍ ଲନ୍ ଟି ବଦଳରେ ଆମେ କାହାକୁ ନେଇଛୁ? କସେକ୍ ଥିଟା ନେଇଛୁ, ପ୍ଲସ୍ ରୁଟ୍ ଓଭର ଅଫ ଇଏ ଆସିଲା cosec square theta minus 4 ହେଲା, ତାପରେ ପ୍ଲସ୍ କେତେ? ସି। ନୋଟ୍ କରିଦିଅ, ଇଏ ତମର କ'ଣ ହେଲା? IV। Okay, ତ ଆଜି ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ଷ୍ଟପ୍ କରିଦେବା। ମୋତେ ଟିକେ ୱିକ୍ ୱିକ୍ ଲାଗୁଛି, ହେଲା, ଟିକେ ଦୁର୍ବଳ ଲାଗୁଛି, ଦେହ ଟିକେ ଭଲ ନାହିଁ। ଆଉ ଗୋଟେ କରିବା, ତାପରେ ଷ୍ଟପ୍ କରିଦେବା, ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା, ହେଲା। ଭି ଦେଖିଦିଅ, ଭି ରେ କ'ଣ କହିଲେ? ଇଣ୍ଟିଗ୍ରେସନ ଅଫ ଏଠି ଦେଖିଦିଅ dx by root x into root ଭିତରେ ଅଛି x plus a ର ସ୍କୋୟାର, ହେଲା। ତ ଏଇଟାକୁ ଆମେ କ'ଣ କରିବା ଟିକେ ଭଲ ଦେଖିଦିଅ। ଏଠି ମାଇନସ୍ ଅଛି, ହଁ, ଏଇଟା ପ୍ଲସ୍ ପାଇଁ ତ ମାଇନସ୍। ତ ଆମେ ଏବେ ଏହାକୁ କେମିତି କରିବା ଦେଖିଦିଅ। ୟାକୁ ଆମେ ଏମିତି କରିବା, ଯୋଉ ରୁଟ୍ ଏକ୍ସ ଅଛି ତାକୁ ଆଗ କିଛି ଗୋଟେ ନେଇଯିବା, ହେଲା। ତ ଏଠି ଦେଖିଦେବ, ଲେଟ୍ ପ୍ରାକ୍ଟିସ୍ କରିବ, ମନେ ରହିବ, ହେଲା। ଏମିତି ନାହିଁ ଯେ ଗୋଟେ ଦିନରେ ଆକା ମୁଁ କରିଦେବି, ସବୁ କିଛି ଉଖାଡ଼ି ଦେବି, ସେମିତି ହେବନି। ଆମେ ଡେଲି ପ୍ରାକ୍ଟିସ୍ କଲେ ହିଁ ଜାଣିବା ଆକ୍ଚୁଆଲି କୋଉଠି କ'ଣ କରିବା, କେତେବେଳେ କ'ଣ କରିବା। ସେଇଟା ଆମେ କେତେବେଳେ ଜାଣିବା? ଯେତେବେଳେ ପ୍ରାକ୍ଟିସ୍ କରିବା, ହେଲା। ଲେଟ୍ ଆମେ ରୁଟ୍ ଏକ୍ସକୁ କିଛି ଗୋଟେ ନେଇଯିବା। ମନେକର ମୁଁ ରୁଟ୍ ଏକ୍ସକୁ ମନେକର ଟି ନେଇଗଲି। ତ ରୁଟ୍ ଏକ୍ସର ଡେରିଭେଟିଭ ସମସ୍ତେ ଜାଣିଛ, ୱାନ୍ ବାଇ କେତେ ହେବ? Two root x equal to କେତେ ଆସିବ? ଡିଏକ୍ସ ଇକ୍ୱାଲ କେତେ ଆସିବ? ଡିଟି ଆସିବ। ଓକେ, ତେବେ ତମେ କହିପାରିବ ଏ ପାର୍ଟଟା ମୋ ପାଖରେ ନାହିଁ, ଅଛି କି ନାହିଁ? ହେଲା, ଏ ପାର୍ଟଟା ମୋ ପାଖରେ ନାହିଁ, ତ ମୁଁ ୟାକୁ ତାକୁ ଦେଇଦେବି। ହେଲେ ମୁଁ ଯେତେବେଳେ ଡିଏକ୍ସ ରଖିଲି, ତ ତାକୁ ଦେଲେ କି ଇଏ କ'ଣ ହେଇଯିବ? ଗୁଣି ହେଇଯିବ, ଉପରେ ଯିବ। ଇଏ ତଳେ ହରିଯାଇଛି, ଉପରେ ଯିବ। ତ ଟୁ ରୁଟ୍ ଏକ୍ସ ଡିଟି ଆସିବ। ଆଉ ତମେ କୁହ, ଯଦି ଇଏ ଡିଟିରେ ରହିଲା ତ ୟାକୁ ବି ଟି କରିବାକୁ ପଡ଼ିବ। ଆଉ ମୁଁ ରୁଟ୍ ଏକ୍ସକୁ ମୁଁ କ'ଣ ନେଇଛି? ଟି ନେଇଛି। ତ ମୁଁ ଡିଏକ୍ସ ଇକ୍ୱାଲ ମୁଁ କାହାକୁ ପକେଇ ପାରିବି? ଟୁ ଟି ଡିଟି କୁ ପକେଇ ପାରିବି, ହେଲା। ତା ସହିତ ଦେଖିଦିଅ, ୟାକୁ ଦେଲ, ହେଲା, ୟା ଜାଗାରେ କାହାକୁ ପକେଇବ? ଟି ପକେଇବ, ହେଲା। କାହା ରୁଟ୍ ଏକ୍ସ ବଦଳରେ ଟି ପକେଇବ। ତାମାନେ ଦେଖିଦିଅ, ମୁଁ କହୁଛି ଯେ ଡିଏକ୍ସ ବଦଳରେ କାହାକୁ ଧରିକି ଆଇବ? ଏଠିକି ଧରିକି ଆଇବ। ତାମାନେ ଟୁ ଟି ଡିଟି କୁ ଧରିକି ଆଇବ। କାହା ବଦଳରେ? ଡିଏକ୍ସ ବଦଳରେ। ଆଉ ରୁଟ୍ ଏକ୍ସ ବଦଳରେ କାହାକୁ ପକେଇବ? ଟି ପକେଇବ। ରୁଟ୍ ରହିଲା। ଏବେ କଥାଟା ହେଲା ଏକ୍ସ ଜାଗାରେ କାହାକୁ ପକେଇବା? ଆମେ ଜାଣିଛୁ ଯଦି ସ୍କୋୟାର ରୁଟ୍ ଯଦି ଲାଗିଛି, ଏକ୍ସ ର ଭ୍ୟାଲୁ ଏଠି ଯଦି କାଢିବ, ଇଏ ରୁଟ୍ଟା ଏକାନି ପାର୍ସଲ ହେଲେ କ'ଣ ହେଇଯିବ? ଟି ସ୍କୋୟାର ହେଇଯିବ। ତାମାନେ ଏକ୍ସ ଜାଗାରେ ଆମେ କାହାକୁ ପକେଇବା? ଟି ସ୍କୋୟାର। ତ ଏଠି ଟି ସ୍କୋୟାର ହେଇଯିବ, ତାପରେ ମାଇନସ୍ ଏ ର ସ୍କୋୟାର। ଓକେ, ତ t and t cancel, two constant ବାହାରକୁ ଆସିଲା। ତ dt by root over of t square minus a ର ସ୍କୋୟାର। ଓକେ, ତ ଏ ଟୁ ଲନ୍ ହେଇଯିବ t plus root over of t square minus a square, okay, plus କେତେ? ସି।
ତମେ ଏଠି କହିପାରିବ 2 ln t ବଦଳରେ ଆମେ କାହାକୁ ନେଇଛୁ? T ଆମେ ରୁଟ୍ x କୁ ନେଇଛୁ। Root x plus root over of ଏଇଠି ପକେଇବ କହିଲେ ଖାଲି x plus କେତେ ମାଇନସ୍ କେତେ a square ଆସିବ ପ୍ଲସ୍ ସି। ଓକେ, ଇଏ ହେଲା ତମର କ'ଣ ଆନ୍ସରଟା। ଟିକେ ଆନ୍ସର ଟିକେ ମ୍ୟାଚ୍ କରିଦେବା, ଠିକ୍ ଆସୁଛି କି ନାହିଁ। ଦେଖିଦିଅ, ଆନ୍ସରଟା ଠିକ୍ ଆସିଛି। ସମସ୍ତେ ପ୍ରାକ୍ଟିସ୍ କରିବ। ତ ଆଉ ମାତ୍ର କମ୍ ଅଛି କ୍ୱେଶ୍ଚିନ୍ ଯାକ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଏଇଟା ସରେଇ ଦେବା ଭାବୁଛି। ଟିକେ ଲମ୍ବା ହେଇଯିବ ଯଦି ଆମେ କରିବା କହିଲେ, ଆଉ ମୋର ମୁଣ୍ଡ ବି ଟିକେ ବଥା ଅଛି। ଓକେ, ତ ତମେ ମ୍ୟାନେଜ୍ କରିବ, ଧୀରେ କରିବ। ଆକ୍ଚୁଆଲି ଏଇଟାକୁ ଲଙ୍ଗ ମେଥଡ଼ରେ ବି କରାଯାଏ, ହେଲା, ତାର ବାଟ ବି ଅଛି। ତ ମୁଁ ଭାବୁଛି ଏମିତି ଯଦି କରିବ କହିଲେ ତମକୁ ଟିକେ ଇଜି ଲାଗିବ, ଇଣ୍ଟରେଷ୍ଟ ଆସିବ। ଆଉ ଲାଷ୍ଟ ଆମେ କ'ଣ କରିବା, ତମର ଏଇଟାକୁ ଲଙ୍ଗରେ ବି ପ୍ରାକ୍ଟିସ୍ କରିବା। ଲାଷ୍ଟ ଲେକ୍ଚର ଗୁଡ଼ାକ ଦେଖିବ, ହେଲା, ଯଦି ଚାହୁଁଛ କହିଲେ ମୁଁ ଅପଲୋଡ଼ କରିଦେବି କମ୍ପଲସରି। ତ ଆଜି ପାଇଁ ଆମେ ଏତିକି କରିବା, ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ସମସ୍ତେ ଭଲ ରହିବ। Keep learning and keep growing. Thank you.